ଦେଖନ୍ତୁ, ମୁଁ ପ୍ରଥମେ ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ନିରନ୍ତର ଭାବରେ 2009ରୁ ମୋତେ ସେ ଦାୟିତ୍ୱ ଦେଇ ଆସୁଛନ୍ତି ବିଭିନ୍ନ ସବୁ ନିର୍ବାଚନରେ, ଏବଂ ଏଥର ମଧ୍ୟ ମୋତେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମୁଁ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ବି କେ ପାଣ୍ଡିଆନ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଯେ ସୁଯୋଗଟା ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ମୋର ଏଥର ଦୃଢ଼ ବିଶ୍ୱାସ, ଆମେ ବହୁତ ସଂଖ୍ୟା ଭୋଟରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକଙ୍କର, ଆମେ ସେଥିରେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବୁ। ଏବଂ ଖାଲି ସେତିକି ନୁହେଁ, ଆମର ଯେ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ସେ ବି ମଧ୍ୟ ଏମ୍ପିରେ ବହୁତ ସଂଖ୍ୟା ଭୋଟରେ ଆମର ସେ ସଂସଦୀୟ କ୍ଷେତ୍ରରୁ ନିଶ୍ଚିନ୍ତ ଜୟଯୁକ୍ତ ହେବେ, ଏଥିରେ କିଛି ଦୁଇ ମତ ନାହିଁ। ନାଇଁ, କିଛି ତାର ପ୍ରଭାବ ମୋ ଜାଣିବା ହିସାବରେ କିଛି ପ୍ରଭାବ ରହିବ ନାହିଁ, କାରଣ ତାଙ୍କର ଯିଏ ଏମ୍ପି ଥିଲେ ଗତ ଥର ଏବଂ ତାଙ୍କର ବିଧାୟକ ମଧ୍ୟ ସମ୍ବଲପୁରରେ ଯିଏ ଥିଲେ, 5 ବର୍ଷ ତାଙ୍କର କେହି ଦେଖିବାକୁ ପାଇନଥିଲେ କୌଣସି ପଡ଼ାରେ, କୌଣସି ୱାର୍ଡ଼ରେ, ଏବଂ ଲୋକ ବହୁତ ଅତିଷ୍ଠ ହେଇକି ଅଛନ୍ତି। ତାଙ୍କର ମୁଁ କହି ରଖିବା ପାଇଁ ଚାହେଁ, ତାଙ୍କର 5 5ଟା ଯେଉଁ ସାଂସଦ ଥିଲେ ପଶ୍ଚିମ ଓଡ଼ିଶାରେ, ସେମାନେ କୌଣସି କାମ ଆଖି ଦୃଶ୍ୟ କାମ କରିନାହାନ୍ତି ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ ଭାବରେ ସମ୍ବଲପୁର ଜିଲ୍ଲାରେ। ମୁଁ ଆଜି ପଚାରିବା ପାଇଁ ଚାହେଁ, ପଶ୍ଚିମ ଓଡ଼ିଶାରେ ଆମର ସମ୍ବଲପୁର ଜିଲ୍ଲାରେ ଗୋଟିଏ ପ୍ରୋଜେକ୍ଟ ବି ହେଇନାହିଁ। ଆଜି ଅଏଲ୍ ଆଣ୍ଡ ପେଟ୍ରୋଲିୟମ୍ ସେକ୍ଟରରେ ଗୋଟେ ବି କାମ ହେଇନାହିଁ, ଆଜି ଏଡୁକେସନ୍ କ୍ଷେତ୍ରରେ ଗୋଟେ ବି କାମ ହେଇନାହିଁ, ଆମର ସ୍କିଲ୍ ଡେଭଲପମେଣ୍ଟରେ ଗୋଟେ କାମ ହେଇନାହିଁ ଏବଂ କୌଣସି କ୍ଷେତ୍ରରେ କାମ ହେଇନାହିଁ। ତ ଲୋକ ଏଇଟା ଜାଣିଛନ୍ତି। ଏବଂ ବବି ଭାଇର ପରିବାର ସ୍ୱର୍ଗତ ଅଶୋକ ଦାସ ଆମର ସମ୍ବଲପୁରର ପୁଅ କହିଲେ ଭୁଲ ହେବ ନାହିଁ। ତାଙ୍କର ଆମର ବିଭିନ୍ନ ପରିବାର ସହିତ ସମ୍ବଲପୁରର ତାଙ୍କର ସେ ସମ୍ପର୍କ ସବୁଦିନ ପାଇଁ ରହିଛି। ଏବଂ ମୋର ଜାଣିବା ହିସାବରେ ବବି ଭାଇକୁ ବହୁତ ସଂଖ୍ୟା ଭୋଟରେ ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁର ସଂସଦୀୟ କ୍ଷେତ୍ର ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ। ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ବାଚନ ଆସେ ବିଭିନ୍ନ ଲୋକ ଆଶାୟୀ ହେଇଥାନ୍ତି ଏବଂ ପ୍ରସନ୍ନ ବାବୁଙ୍କୁ ତ ସମ୍ବଲପୁର ଟିକେଟ୍ ଦିଆହେଇଛି, ସେଇଠି ମୁଁ ବି ତାଙ୍କୁ ସାହାଯ୍ୟ କରିବି। ମୋତେ ରେଢ଼ାଖୋଲ ଦିଆଯାଇଛି, ସେ ମୋତେ ରେଢ଼ାଖୋଲରେ ସାହାଯ୍ୟ କରିବେ, ତ କିଛି ଅସୁବିଧା ନାହିଁ। ଆମେ ଦୁଇ ଜଣ ସେ ଯାହାହେଲେ ବି ମୋର ସେ ପିତୃତୁଲ୍ୟ ଆଉ ମୋର ଗୁରୁଜନ କହିଲେ ଭୁଲ ହେବ ନାହିଁ। ତ ତାଙ୍କୁ ଆମେ ଜିତିବା ପାଇଁ ସବୁ ପ୍ରକାର ପ୍ରୟାସ ଆମର ରହିବ ଆଉ ସେ ବି ନିଶ୍ଚିନ୍ତ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୁଁ ଭାବୁଛି ବହୁତ ସଂଖ୍ୟା ଭୋଟରେ ସେ ବି ଜୟଯୁକ୍ତ ହେବେ, ମୁଁ ବି ହେବି ଏବଂ ପୁରା ଆମର 7 ବିଧାୟକ ଆମର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜୟଯୁକ୍ତ ହେବେ।
ରାସେଶ୍ୱରୀ ପାଣିଗ୍ରାହୀ କେମିତି ମ୍ୟାନେଜ କରିବେ?
ରାସେଶ୍ୱରୀ ନାନୀ ଆମର ସେ ମାନେ ଆମମାନଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି। ସେ ନିଜେ ବି ଗୋଟେ ପ୍ରକାର ମନା କରିଥିଲେ କି ସେ ଲଢ଼ିବା ପାଇଁ ଚାହୁଁନାହାନ୍ତି। ତାଙ୍କର ଯିଏ କର୍ମୀ ଥିଲେ, ତାଙ୍କର ଯିଏ ତାଙ୍କୁ ଯିଏ ଭଲ ପାଉଥିଲେ, ସେମାନେ ଚାହୁଁଥିଲେ ତାଙ୍କୁ ସେ ଲଢ଼ନ୍ତୁ ବୋଲିକି, କିନ୍ତୁ ସେ ନିଜେ ସବୁବେଳେ ତ ତାଙ୍କର ମୋର ବିଶ୍ୱାସ ଅଛି ସେ ଆମମାନଙ୍କୁ ପୁରା ଆମର ପ୍ରସନ୍ନ ବାବୁଙ୍କୁ ଏବଂ ମୋତେ ସମସ୍ତଙ୍କୁ ସେ ପୁରା ସମର୍ଥନ କରିବେ, ତାଙ୍କର ପୁରା ସହଯୋଗ ଆମ ପ୍ରତି ରହିବ। ନାଇଁ, ମୁଁ ସଂସଦୀୟ କ୍ଷେତ୍ର ତ ଆମେ ଲକ୍ଷ ଉପରେ ଆମର ମାର୍ଜିନ୍ ରହିବ। ଆଉ ରହିଗଲା ରେଢ଼ାଖୋଲ ନିର୍ବାଚନ, ଆମେ ଏଟା ମୋର ଦୃଢ଼ ବିଶ୍ୱାସ ଅଛି ଆମେ 40,000 ଉପରେ ଆମର ମାର୍ଜିନ୍ ରହିବ।